ଥମୁନି ଷ୍ଟାର କପଲଙ୍କ ବିବାଦ। ଅନୁଭବଙ୍କ ନାଁରେ ଆଉ ଏକ ମାମଲା। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ମାମଲା। ମାମଲା କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଥାନାରୁ କୋର୍ଟ, କୋର୍ଟରୁ ଥାନା, ଓଲିଉଡର ଷ୍ଟାର କପୁଲଙ୍କ ମଧ୍ୟରେ ବିବାଦ ଥମିବାର ନାଁ ନେଉନି। ଉଭୟଙ୍କ ମଧ୍ୟରେ ଚାଲିଛି ଟକରାଟକରି। ଏହାରି ଭିତରେ ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଆସିଛି ଅଭିଯୋଗ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ନାଁରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଫଳରେ ଏବେ ପାରିବାରିକ ବିବାଦରେ ନୂଆ ମୋଡ଼ ଆସିଛି। କଟକ ଏସ୍ଡିଜେଏମ୍ କୋର୍ଟରେ ବର୍ଷା କମ୍ପ୍ଲେନ୍ କରି କହିଛନ୍ତି କି ଅନୁଭବ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ଜରିଆରେ ତାଙ୍କର ସମ୍ମାନ ହାନି କରୁଛନ୍ତି। ଏନେଇ ସେ ପିଟିସନରେ ଉଲ୍ଲେଖ କରିଛନ୍ତି। ନିକଟରେ ବର୍ଷାଙ୍କ ନାଁ ନ ନେଇ ଅନେକ କିଛି କଥା ବଖାଣିଥିଲେ ଅନୁଭବ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଏସବୁ କହିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚା ହୋଇଥିଲା। କୋର୍ଟଙ୍କ ତାଗିଦ ପରେ ବି ଅନୁଭବ କାହିଁକି ନିଜ ପାରିବାରିକ କଥା କହୁଛନ୍ତି ବୋଲି ବର୍ଷା ପ୍ରଶ୍ନ କରିଛନ୍ତି। ଏହାରି ଭିତରେ ବର୍ଷା ନିଜେ ନୀରବ ରହିଥିବା ବେଳେ ଅନୁଭବ ଚାଲାକି କରି କାହା ନାଁ ନ ନେଇ ସବୁ ଗୁମର ଖୋଲିବାକୁ ଚେଷ୍ଟା କରିଛନ୍ତି, ଯାହାକୁ ହଜମ କରିପାରୁନାହାନ୍ତି ବର୍ଷା। ପୂର୍ବରୁ ଅଭିନେତା ଅନୁଭବଙ୍କ ଘର ଛାଡ଼ିବାକୁ ବର୍ଷାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ବର୍ଷାଙ୍କୁ 2 ମାସ ସମୟ ମିଳିଛି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।